ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରରେ ଏକ ମାତୃବନ୍ଦନା ନିବେଦନ କରିବା ପାଇଁ ମୁଁ ଅନୁରୋଧ କରୁଛି ଶିବ ଏସ୍ ବିକାଶ ରେଡ୍ଡି, ମାଧପୁର। ରେଡ୍ଡି ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଏକ ମାତୃବନ୍ଦନା ନିବେଦନ କରିବେ।
ତୁମେ ମୋର ଚିର ସାଥୀ, ମୁଁ ତୁମର ସନ୍ତାନ। କେତେ କେତେ ଜନ୍ମ କଥା ମନେ ଅଛି ତୁମର। ତୁମେ ମୋର ଚିର ସାଥୀ, ମୁଁ ତୁମର ସନ୍ତାନ। କେତେ କେତେ ଜନ୍ମ କଥା ମନେ ଅଛି ତୁମର। ତୁମେ ତ ସେଇ କୃପାମୟୀ, ଚାହିଁଦେଲେ ଥରେ ଆଶିଷ ମିଳଇ। ତୁମେ ତ ସେଇ କୃପାମୟୀ, ଚାହିଁଦେଲେ ଥରେ ଆଶିଷ ମିଳଇ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁମେ ମୋର ଚିର ସାଥୀ, ମୁଁ ତୁମର ସନ୍ତାନ। କେତେ କେତେ ଜନ୍ମ କଥା ମନେ ଅଛି ତୁମର। ତୁମେ ମୋର ଚିର ସାଥୀ, ମୁଁ ତୁମର ସନ୍ତାନ। କେତେ କେତେ ଜନ୍ମ କଥା ମନେ ଅଛି ତୁମର। ତୁମେ ତ ସେଇ କୃପାମୟୀ, ଚାହିଁଦେଲେ ଥରେ ଆଶିଷ ମିଳଇ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁମ କୃପା ବଳେ ପଙ୍ଗୁ ଲଙ୍ଘି ପାରେ ଗିରି, ଅସମ୍ଭବ ସବୁ ଲାଗେ ସମ୍ଭବ ପରି। ତୁମ କୃପା ବଳେ ପଙ୍ଗୁ ଲଙ୍ଘି ପାରେ ଗିରି, ଅସମ୍ଭବ ସବୁ ଲାଗେ ସମ୍ଭବ ପରି। ତୁମେ ତ ସେଇ ଆନନ୍ଦମୟୀ, ହସିଦେଲେ ଥରେ ଗୋଲାପ ଫୁଟଇ। ତୁମେ ତ ସେଇ ଆନନ୍ଦମୟୀ, ହସିଦେଲେ ଥରେ ଗୋଲାପ ଫୁଟଇ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁହି ମାତା ଜଗତ ମାତା ଜଗତର ଜନନୀ, ତୋର ପାଦେ ମଥା ମୋର ଯାଏ ନଈ ନଈ। ତୁହି ମାତା ଜଗତ ମାତା ଜଗତର ଜନନୀ, ତୋର ପାଦେ ମଥା ମୋର ଯାଏ ନଈ ନଈ। ତୁମେ ତ ସେଇ ସପନମୟୀ, ସପନେ ମୁଁ ଯେ ତୁମକୁ ଦେଖଇ। ତୁମେ ତ ସେଇ ସପନମୟୀ, ସପନେ ମୁଁ ଯେ ତୁମକୁ ଦେଖଇ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ତୁମେ ମୋର ଚିର ସାଥୀ, ମୁଁ ତୁମର ସନ୍ତାନ। କେତେ କେତେ ଜନ୍ମ କଥା ମନେ ଅଛି ତୁମର। ତୁମେ ମୋର ଚିର ସାଥୀ, ମୁଁ ତୁମର ସନ୍ତାନ। କେତେ କେତେ ଜନ୍ମ କଥା ମନେ ଅଛି ତୁମର। ତୁମେ ତ ସେଇ କୃପାମୟୀ, ଚାହିଁଦେଲେ ଥରେ ଆଶିଷ ମିଳଇ। ତୁମେ ତ ସେଇ କୃପାମୟୀ, ଚାହିଁଦେଲେ ଥରେ ଆଶିଷ ମିଳଇ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା, ମା।
ଧନ୍ୟବାଦ ଭାଇ। ମାଙ୍କର କୃପା ବହୁତ ଆମ ଉପରେ ଅଛି। ସତରେ ମା ଚାହିଁଦେଲେ କୃପା ବର୍ଷି ଦିଅନ୍ତି। ଆଜି ଏଇ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରରେ ମାଙ୍କର ବହି ଆଲୋଚନା ହୁଏ। ପଞ୍ଚମ ଅଧ୍ୟାୟ ଆଲୋଚନା ଚାଲିଛି। ରଞ୍ଜିତ ଭାଇ ରାଉରକେଲା ଭାଇ ଆଲୋଚନା କରନ୍ତି। ଆଜି ମାଙ୍କର କୃପା, ସୌଭାଗ୍ୟର ବିଷୟ ଯେ ମାଙ୍କର ଏକ କୃତି ସନ୍ତାନ, ମାଙ୍କ ଚେତନାରେ, ମାଙ୍କ ଶକ୍ତିରେ ମାଙ୍କର ପ୍ରିୟ ସନ୍ତାନ ଭବେଶ ଚନ୍ଦ୍ର ସାହୁ ଆମର ଅନଲାଇନ ପାଠଚକ୍ରରେ ଉପସ୍ଥିତ ଅଛନ୍ତି। ମୁଁ ଭାଇଙ୍କୁ ଅନୁରୋଧ କରୁଛି ସେ ଆଲୋଚନା ରଖିବେ। ଭାଇଙ୍କୁ ମୁଁ ଅନମ୍ୟୁଟ କରୁଛି, ଆଲୋଚନା ରଖିବେ। ହଁ ଭାଇ, ଆପଣ ଆଲୋଚନା ରଖନ୍ତୁ। ପଞ୍ଚମ ଅଧ୍ୟାୟ ପ୍ରାୟ ଲାଷ୍ଟ ପାରାଗ୍ରାଫ ଭାଇ ଆଲୋଚନା କରିବା କଥା। ଆଜି ଆପଣ ସେଇ ଦିବ୍ୟ କର୍ମ ଆଲୋଚନା ରଖିପାରିବେ। ଆପଣଙ୍କର ବି ଆଲୋଚନା ତ ସୀମିତ ନୁହେଁ। ଭାଇ ଆରମ୍ଭ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ରର ସମସ୍ତ ଅପା ଭାଇମାନେ, ସମସ୍ତଙ୍କ ପାଇଁ ମାଙ୍କର ଅଶେଷ କରୁଣା ଅପେକ୍ଷା କରୁଛି। ଆମେ ଜାଣନ୍ତି ଶ୍ରୀ ଅରବିନ୍ଦ କୌଣସି ଦର୍ଶନର ଅବତାରଣା ଯେତେ ନ କରିଛନ୍ତି, ତାଙ୍କର ସମଗ୍ର କୃତି, ତାଙ୍କର ସମସ୍ତ କାର୍ଯ୍ୟ ଯାହା କିଛି ପୁସ୍ତକ ଆକାରରେ ସାଇତା ହେଇ ସମଗ୍ର ମାନବ ସମାଜ ପାଇଁ ସବୁଦିନ ପାଇଁ ରହିଛି, ସେ ହେଉଛି ଜୀବନ ବିଜ୍ଞାନର ଦଲିଲ। ଯେତେବେଳେ ଆମେ ତାଙ୍କର ପୁସ୍ତକ ମାନଙ୍କ ମଧ୍ୟକୁ ପ୍ରବେଶ କରୁ, ବାସ୍ତବିକ ଆମେ ଜୀବନ ବିଜ୍ଞାନ ଭିତରକୁ ପ୍ରବେଶ କରୁ। ଏତେ ନିଖୁଣ ଭାବରେ, ଏତେ ନିର୍ଭୁଲ ଭାବରେ, ଏତେ ବିଶୁଦ୍ଧତାର ସହିତ ଜୀବନକୁ ଦିବ୍ୟ କରିବାର, ଦିବ୍ୟ କରିପାରିବାର ଯୋଉ ପ୍ରେରଣା, ଯୋଉ ବ୍ଲୁ ପ୍ରିଣ୍ଟ, ଯୋଉ ଗାଇଡଲାଇନ୍ସ, ଯୋଉ ପଥ ପ୍ରଦର୍ଶନ ସେ କରିଛନ୍ତି, ତାହା ଅନନ୍ୟ। ଆମେ ଏଇ ମା ବହିରେ ପ୍ରତିଥର ପଢିଲା ବେଳେ ସବୁବେଳେ ଗୋଟେ କି ୱାର୍ଡସକୁ ନେଇ କାମ କରୁ, କାରଣ ସେଇ ଯୋଉ କି ୱାର୍ଡ ଥାଏ, ସେ କି ୱାର୍ଡ ହିଁ ଆମ ସାଧନାର ଉପଜୀବ୍ୟ, ଆମ ସାଧନାର ସାଧନ। ତେଣୁ ଏଇ ଯୋଉ ପଞ୍ଚମ ଅଧ୍ୟାୟଟି ଆଜି ଆମେ ଆଲୋଚନା କରୁଛୁ ବା କରି ଆସୁଛୁ, ଏଇ ପଞ୍ଚମ ଅଧ୍ୟାୟଟି ଥିଲା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପାଦେୟ, ଉପଯୋଗୀ ଏବଂ ଅତ୍ୟନ୍ତ ଘନିଷ୍ଠତର ବିଷୟ, କାରଣ ଆମେ ସମସ୍ତେ ଗୋଟେ ଶରୀର ଧାରଣ କରୁ। ଆମ ସମସ୍ତଙ୍କ ପାଖରେ ମନ ରହିଛି, ବୁଦ୍ଧି ରହିଛି, ପ୍ରାଣ ରହିଛି, ଆତ୍ମା ରହିଛି। ସବୁର ଯୋଉ ଆୟୋଜନ, ଏଇ ବିଶ୍ୱ ଜଗତରେ ଆମର ଅସ୍ତିତ୍ୱ, ଏଇ ବିଶ୍ୱରେ ଆମର ପ୍ରକାଶ ଏବଂ ଆମେ ଯୋଉ ଏଠି ଜଣେ ଜୀବନ ଭାବରେ, ଗୋଟେ ବ୍ୟକ୍ତି ଭାବରେ ସ୍ପନ୍ଦିତ ହେଉଛୁ, ଏଠି ଉପସ୍ଥିତ ଅଛୁ, ତାର ମୂଳ କାରଣ ଗୁଡ଼ିକ ହେଲା ଯେ ଆମେ ମାଙ୍କର କାମ କରିବା ପାଇଁ ଏଠି ଆସିଛୁ। ସେଇ କଥାଟି ବୁଝିବା ପାଇଁ ଆମକୁ ଅନେକ ବର୍ଷ ଲାଗେ, ଅନେକ ସମୟ ଲାଗେ, ଅନେକ ଜୀବନ ଲାଗେ, ଅନେକ ଆୟୁଷ ଲାଗେ। କିନ୍ତୁ ସତରେ ଯେତେବେଳେ ଆମେ ବୁଝିଯାଉ ଯେ ଆମେ ହେଉଛୁ ତାଙ୍କର ଆୟୋଜନ, ତାଙ୍କର ସାଧନ, ତାଙ୍କର ଯନ୍ତ୍ର, ତାହେଲେ ଅନେକ କଥା ସହଜ ହେଇଯାଏ। ଶ୍ରୀ ଅରବିନ୍ଦ ଯେତେବେଳେ ଏଇ ଦିବ୍ୟ କର୍ମର କଥା କହୁଥିଲେ, ସେ କହିଲେ ଯେ ଏଇଟା ବେଶୀ ଆମକୁ ଦରକାରୀ ଏଇଥିପାଇଁ, ଦିବ୍ୟ କର୍ମ ବା ଆମେ ଜଣେ ଦିବ୍ୟ କର୍ମୀ ହବାଟା ବେଶୀ ପ୍ରୟୋଜନ ଏଇଥିପାଇଁ ଯେ ଯେତେ ପର୍ଯ୍ୟନ୍ତ ଆମେ ମାଙ୍କ ନିମିତ୍ତ ଏଇ କର୍ମଟି କରୁଛନ୍ତି ବୋଲି ବୁଝି ନ ପାରିଛନ୍ତି, ସେତେ ପର୍ଯ୍ୟନ୍ତ ଆମ କର୍ମଟି ଗୋଟେ ଧ୍ୟାନରେ ପରିଣତ ହେବ ନାହିଁ। ଯେତେ ପର୍ଯ୍ୟନ୍ତ ଧ୍ୟାନରେ ତାହା ପରିଣତ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆନନ୍ଦ ମିଳିବ ନାହିଁ। ଏଇ ଅସ୍ତିତ୍ୱର ମୂଳ ପ୍ରକାଶ ଏଇଥିପାଇଁ ଘଟିଥିଲା ଯେ ଆମେ ଆନନ୍ଦ ପାଇବାକୁ ଏଠି ଆସିଛୁ, ପରିପୂର୍ଣ୍ଣ ଆନନ୍ଦ, ପରମ ଆନନ୍ଦର ଆମେ ଯାତ୍ରୀ, ଆମ ଆତ୍ମା। ଲାଇଫ ଡିଭାଇନରେ ଆଜି ସକାଳେ ମୁଁ ପଢୁଥିଲି ଯେ ଆମ ସମସ୍ତଙ୍କର ଜୀବନ, ସମସ୍ତଙ୍କର, ଯେତେ ଉଦ୍ଭିଦ ଠାରୁ ଆରମ୍ଭ କରି ଇତର ପ୍ରାଣୀମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚତର ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନ ହେଉଛି ମାଙ୍କର ଦିବ୍ୟ ମାୟାର, ଡିଭାଇନ ମାୟାର ଗୋଟେ ପ୍ରକାଶ ଉତ୍ସବ ଆଉ ଗୋଟିଏ ଆନନ୍ଦ ଉତ୍ସବ। ଏଇ ପ୍ରକାଶର ଉତ୍ସବ ନିକଟରେ ପହଞ୍ଚି ପାରିଲେ ଜଣେ ମଣିଷ ତାର ଅହଂ ପ୍ରଣୋଦିତ ଯୋଉ ଅଜ୍ଞାନତା, ତାର ସୀମିତ ବୁଦ୍ଧି, ତାର ସୀମିତ ବିଚାର, ତାର ସୀମିତ କାର୍ଯ୍ୟ, ଏହାକୁ ସେ ଛାଡ଼ି ଦେଇପାରେ ଏବଂ ଏକ ବୃହତ୍ତର ବିରାଟ ଚେତନା ମଧ୍ୟରେ, ଏକ ଆନନ୍ଦପୂର୍ଣ୍ଣ ଚେତନା ମଧ୍ୟରେ ପ୍ରବେଶ କରିପାରେ। ଯଦି ଆମ ସମସ୍ତଙ୍କର ଜୀବନର ଧ୍ୟେୟ ଆନନ୍ଦ ଅଟେ, ତାହେଲେ ସେଇ ଆନନ୍ଦ ମଧ୍ୟରେ ପ୍ରବେଶ କରିବାର ସବୁଠାରୁ ବଡ଼ କଥାଟି ହେଉଛି ଧ୍ୟାନ। ଏବଂ ଏଇ ଧ୍ୟାନଟି ସେତେବେଳେ ସମ୍ଭବ ଯେତେବେଳେ ଆମ କର୍ମଟି ଧ୍ୟାନ ହୋଇଉଠିବ। ଶ୍ରୀ ଅରବିନ୍ଦ କହିଲେ, "Work done in the true spirit is meditation." ଯଥାର୍ଥ ଭାବରେ ଯଦି ଯଥାର୍ଥ ଆଗ୍ରହର ସହିତ, ଯଥାର୍ଥ ଉତ୍ସାହର ସହିତ, ଯଥାର୍ଥ ଚେତନାର ସହିତ ଯଦି ଆମେ କୌଣସି କାର୍ଯ୍ୟ କରୁଛୁ, ତାହେଲେ ସେଇଟା ଧ୍ୟାନ ହୋଇଯିବ। ଏବଂ ଯେତେବେଳେ କର୍ମ ଧ୍ୟାନ ହେଇଯାଏ ଏବଂ ତା ଭିତରୁ ଆନନ୍ଦ ଉତ୍ସାରିତ ହେବାକୁ ଲାଗେ, ତାହା ହିଁ ହୁଏ ସିଦ୍ଧି ଅବସ୍ଥା, ଯାହା ଏଇ ମା ପୁସ୍ତକର ପଞ୍ଚମ ଅଧ୍ୟାୟର ଶେଷ ପାରାଗ୍ରାଫରେ ପ୍ରଥମ ଧାଡ଼ି ଭାବରେ ଲେଖାଯାଇଛି। ଏହି ସିଦ୍ଧିର ଶେଷ ଅବସ୍ଥା ଆସିବ ଯେତେବେଳେ ତୁମେ ମା ଭଗବତୀଙ୍କ ସଙ୍ଗରେ ସମ୍ପୂର୍ଣ୍ଣ ଏକୀଭୂତ ହେବ, ଯେତେବେଳେ ଏ ବୋଧ ତୁମର ରହିବ ନାହିଁ ଯେ ତୁମେ ଏକ ଭିନ୍ନ ପୃଥକ ସତ୍ତା, ଯନ୍ତ୍ର, ସେବକ ବା କର୍ମୀ। ତୁମେ ଅନୁଭବ କରିବ ଯେ ପ୍ରକୃତରେ ହିଁ ତୁମେ ମାଙ୍କର ସନ୍ତାନ, ତାଙ୍କ ଚେତନା ଓ ଶକ୍ତିର ସନାତନ ଅଂଶ। ସତତ ସେ ତୁମ ମଧ୍ୟରେ ଓ ତୁମେ ତାଙ୍କ ମଧ୍ୟରେ। ତୁମର ସମସ୍ତ ଚିନ୍ତା, ସମସ୍ତ ଦୃଷ୍ଟି, ସମସ୍ତ କର୍ମ, ପ୍ରତି ନିଶ୍ୱାସ ପ୍ରଶ୍ୱାସ, ପ୍ରତ୍ୟେକ ଗତିବୃତ୍ତି ତାଙ୍କଠାରୁ ଆସିଛି, ସେସବୁ ତାଙ୍କରି। ଏଇ ହେବ ତୁମର ସହଜ, ସ୍ୱାଭାବିକ ଓ ନିରବଚ୍ଛିନ୍ନ ଉପଲବ୍ଧି। ତାହେଲେ ଏଇ ଉପଲବ୍ଧି, ଏଇ ରିଅଲାଇଜେସନ କେତେବେଳେ ଆସେ ନା ଯେତେବେଳେ one can progress through meditation. ଆପଣ ମେଡିଟେସନ କହିଲେ ଆମେ ଯାହା ବୁଦ୍ଧଙ୍କୁ ଯୋଉ ଅବସ୍ଥାରେ ଦେଖିଛୁ, ମହାବୀର ଜୈନଙ୍କୁ ଯୋଉ ଅବସ୍ଥାରେ ଦେଖିଛୁ, ପରାତ୍ପର ଶିବଙ୍କୁ ଆମେ ଯୋଉ ଅବସ୍ଥାରେ ଦେଖୁ, ସେୟା ନୁହେଁ। ଆପଣଙ୍କ କର୍ମଟି ଯେତେବେଳେ ସମ୍ପୂର୍ଣ୍ଣ ଲୟପୂର୍ଣ୍ଣ, ଆପଣ କର୍ମଟି ଯେତେବେଳେ ମଗ୍ନ ଅବସ୍ଥାରେ କରୁଛନ୍ତି, କର୍ମଟି ଯେତେବେଳେ ମା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ଆପଣ ମାଙ୍କର ହୋଇଯାଇଛନ୍ତି। ଏଠି ଆମେ ମାଙ୍କର ଶକ୍ତିର ସ୍ପନ୍ଦନ, ମାଙ୍କ ପ୍ରକାଶର ଆମେ ଯନ୍ତ୍ର। ଯେତେବେଳେ ଆମେ ଏଇ କଥାଟି ଭାବିପାରିବା ବା ଚେତନାରେ ନିରନ୍ତର ଧାରଣ କରିପାରିବା, ତାହା ହୋଇ ଉଠିବ ଧ୍ୟାନ। ଏବଂ ଶ୍ରୀ ଅରବିନ୍ଦ ତାଙ୍କର ସମଗ୍ର ପୁସ୍ତକାବଳୀରେ ଲେଖୁଛନ୍ତି ଯେ ଆତ୍ମା ଯେତେବେଳେ ଯାତ୍ରା କରୁଛି, ତାର ଗୋଟେ ବଡ ଉଦ୍ଦେଶ୍ୟ ହେଉଛି ତା ଭିତରେ ବିକାଶ ଲାଭ କରିବା। ଆମେ ଯୋଉ ବିକାଶ କହିଲେ, ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଯେମିତି ସରକାର ମାନେ କୁହନ୍ତି, ସେଇ ବିକାଶ ନୁହେଁ, ଚେତନାର ବିକାଶକୁ ହିଁ ଆମେ ବିକାଶ କହିବା। ଯେତେ ପର୍ଯ୍ୟନ୍ତ ଆମ ଭିତରେ ଆନନ୍ଦର ବିକାଶ ହଉଛି, ଯେତେ ପର୍ଯ୍ୟନ୍ତ ଆମ ଭିତରେ ଆମ ଉପଲବ୍ଧି ଗୁଡ଼ିକର ବିକାଶ ହଉଛି, ତାକୁ ହିଁ ଆମେ ବିକାଶ କହିବା। ଏବଂ ସେଇ ବିକାଶଟି କେତେବେଳେ ସମ୍ଭବ ନା, one can progress through meditation. ଆପଣଙ୍କ କର୍ମ ଯୋଉଦିନ ଧ୍ୟାନରେ ପରିଣତ ହବ, ଏବଂ ଏଇ ଧ୍ୟାନ କଣ କରେ ନା ଆପଣଙ୍କ ଦ୍ୱୈତତାଟି ନଷ୍ଟ କରେ। ଆପଣଙ୍କ ଭିତରେ ଆଉ ମାଙ୍କ ଭିତରେ ଯୋଉ ଦ୍ୱୈତ ଭାବ ରହିଛି, ମା ଅଲଗା, ଆମେ ଅଲଗା, ପରାତ୍ପର ପ୍ରଭୁ ଅଲଗା, ସେଠି କୈବଲ୍ୟ ଆସିନାହିଁ। କେବଳ ର ଭାବ ଯେ ମୁଁ ମାଙ୍କର ଯନ୍ତ୍ର ନୁହେଁ, ମୁଁ ନିଜେ ମାଙ୍କର ଶକ୍ତି, ମୁଁ ମାଙ୍କର ପ୍ରତିଭୁ, ମୁଁ ମାଙ୍କର ଏକାଥରେ ଅଭିନ୍ନ ଏକ ସତ୍ତା। ସେତେବେଳେ ଆମର ଧ୍ୟାନଟି ନିରନ୍ତରତା ଲାଭ କରେ, ଆଉ ତାହାରି ମଧ୍ୟରେ ଆମ ବ୍ୟକ୍ତିଗତର, ଆମ ଚେତନାର ବାସ୍ତବିକ ଅଗ୍ରଗତି ରହିଛି, ପ୍ରୋଗ୍ରେସ, ଯୋଉଟାକୁ ଆମେ ପ୍ରଗତି ବୋଲି କହୁଛୁ। କିନ୍ତୁ through work provided it is done in the right spirit, one can progress 10 times more. ଦେଖନ୍ତୁ, ଶ୍ରୀ ଅରବିନ୍ଦ ଏ ଜଗତକୁ ଆସିବା ପୂର୍ବରୁ, ମା ଜଗତକୁ ଆସିବା ପୂର୍ବରୁ ଏଇ ଜଗତରେ ଯୋଗ ଥିଲା। ପାତଞ୍ଜଳିଙ୍କ ଠାରୁ ଆରମ୍ଭ କରି ଆହୁରି ବହୁ ପୂର୍ବରୁ ଯଦି ଆମେ ଋଷିମୁନି ମାନଙ୍କର ଯୋଗର କଥା ଭାବିବା, ତାହେଲେ ଯୋଗ ଏ ଜଗତରେ ଥିଲା। କିନ୍ତୁ ସେଇ ଯୋଗଟି ଜୀବନ ଅଭିମୁଖୀ ନଥିଲା। ସେମାନେ କର୍ମତ୍ୟାଗକୁ ସନ୍ନ୍ୟାସ ମନେ କରିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଥିଲେ କର୍ମଯୋଗୀ। ସେ କର୍ମକୁ ଧ୍ୟାନ ବୋଲି କହିଥିଲେ। କୌଣସି ଜିନିଷକୁ ପରିତ୍ୟାଗ ନ କରି ଆମେ ଏଇଠି ଆମର ରୂପାନ୍ତର ଜରିଆରେ ଏଇ କ୍ଲେଦାକ୍ତ, ଯନ୍ତ୍ରଣାସିକ୍ତ, ଦୁଃଖପୂର୍ଣ୍ଣ, ମରଣଶୀଳ ପୃଥିବୀଟିକୁ ସ୍ୱର୍ଗରେ ପରିଣତ କରିଦେଇ ପାରିବା। ଏବଂ ଏଇ କାମଟି ଆମେ କେତେବେଳେ କରିପାରିବା ନା ଯଦି ଆମେ କର୍ମଟିକୁ ଯଥାର୍ଥ ଦୃଷ୍ଟିଭଙ୍ଗୀ ନେଇ କରୁ, ସେଇ ପ୍ରଗତିଟି ଆମର ଯୋଉ ତଥାକଥିତ ପାରମ୍ପରିକ ଯୋଗ ପଦ୍ଧତି ରହିଛି ତାଠାରୁ 10 ଗୁଣ ଅଧିକ ପ୍ରଗତି ଆମେ କରିପାରିବା, 10 ଟାଇମ୍ସ। ତ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଅଛନ୍ତି ଯେ କର୍ମ ତ୍ୟାଗ କରିଛନ୍ତି, କେବଳ ଗୋଟେ ମାଙ୍କ ଚେତନାରେ ରହି କେବଳ ଧ୍ୟାନ କରୁଛନ୍ତି, କିନ୍ତୁ ଆଉ ଜଣେ ତାଙ୍କ କର୍ମକୁ ଯୋଗରେ ପରିଣତ କରିଛନ୍ତି, କର୍ମ ଯୋଗ କରୁଛନ୍ତି। ତାଙ୍କ କର୍ମଟି ତାଙ୍କର ପୂଜା ହୋଇ ଉଠିଛି, ତାଙ୍କର କର୍ମଟି ତାଙ୍କର ନିବେଦନ ହୋଇ ଉଠିଛି, ତାଙ୍କର କର୍ମଟି ସମର୍ପଣ ହୋଇ ଉଠିଛି। ତେଣୁ ସ୍ୱାଭାବିକ ଭାବରେ ତାଙ୍କର ଯୋଉ ପ୍ରଗତିଟି ଅଧିକ ନିର୍ଣ୍ଣାୟକ, ଅଧିକ ପ୍ରାମାଣିକ, ଅଧିକ ସୃଜନଶୀଳ ଏବଂ ତାଙ୍କର କର୍ମଟି ଅଧିକ ପ୍ରଗତିକୁ ତ୍ୱରାନ୍ୱିତ କରେ। ଯେ ଆମେ ଯେତେବେଳେ ବି କୌଣସି କାର୍ଯ୍ୟ କରୁଛୁ ମନୁଷ୍ୟ ଚେତନାରେ ବା ବ୍ୟକ୍ତି ଚେତନାରେ, ସ୍ୱାଭାବିକ ଭାବରେ ଆମେ ଯେ ଦିବ୍ୟଙ୍କୁ କର୍ମଟିକୁ ଅର୍ପଣ କରିବାକୁ ଭୁଲି ଯାଉ। ସେଥିପାଇଁ ମା ତାଙ୍କର ଆମକୁ ଯୋଉ ଶିକ୍ଷା ଦଉଥିଲେ, କେତେ ଛୋଟ ଛୋଟ କଥାରେ ବି ଦିବ୍ୟ ଜୀବନର ଗୋଟେ ବିରାଟ ସମ୍ଭାବନାକୁ ଖଞ୍ଜି ଦେଇ ପାରୁଥିଲେ। ଜଣେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ସେଟାକୁ ଅଫରିଂ କରିବେ। ଜଣେ ନିଦ୍ରା ଯାଉଛନ୍ତି, ସେ ସେଇଟାକୁ ଅଫରିଂ କରିବେ। ଜଣେ କୋଉଠି ରାସ୍ତାରେ ଆପଣ ଯାଉଛନ୍ତି, ଆପଣ ମାଙ୍କୁ ସ୍ମରଣ କରିବେ। ଆପଣ ଖେଳିବାକୁ ଯାଉଛନ୍ତି, ପାଠ ପଢୁଛନ୍ତି, ଆମେ କୋଉଠି ବି କୌଣସି କର୍ମରେ ହାତ ଦଉଛୁ, ଏ ଜଗତରେ କିଛି କର୍ମର ଅଭାବ ନାହିଁ ଏବଂ ପ୍ରତ୍ୟେକ କର୍ମ ଆମେ କରୁଛନ୍ତି, ଯୋଉ କର୍ମ ଗୁଡ଼ିକ ଆମ ଆତ୍ମାର ସତ୍ୟତାକୁ ଅନୁମୋଦନ କରେ, ସେତେବେଳେ ଆମେ ଯଦି ତାକୁ ସମର୍ପଣ କରି ରଖିଥିବା, ଅଫରିଂରେ ପରିଣତ କରିଥିବା, ପୂଜାରେ ପରିଣତ କରିଥିବା, ତାହେଲେ ଆମକୁ ସ୍ୱାଭାବିକ ଭାବରେ ଦିବ୍ୟଙ୍କର ଗୋଟେ ସାହାଯ୍ୟ ମିଳେ, ଦିବ୍ୟଙ୍କର ସହଯୋଗ ମିଳେ, ଦିବ୍ୟଙ୍କର ସୁରକ୍ଷା ମିଳେ। ତେଣୁ ଦିବ୍ୟଙ୍କର ସୁରକ୍ଷା ଆମକୁ ସର୍ବାଦୌ ପ୍ରୟୋଜନ, ଦିବ୍ୟଙ୍କର ସହଯୋଗ ଆମକୁ ସର୍ବାଦୌ ପ୍ରୟୋଜନ। ଏକଥା ଆମେ ଜାଣିଛୁ। ଆମେ ସମସ୍ତେ ଯୋଉମାନେ ଏଇ ପାଠଚକ୍ରରେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜାଣିଛୁ ଯେ ଗୋଟେ କର୍ମକୁ ମାଙ୍କୁ ଅର୍ପଣ କରି କଲେ ଆମକୁ କିଭଳି ଗୋଟେ ପ୍ରକାର ପୂର୍ଣ୍ଣତାର ଉପଲବ୍ଧି ମିଳେ, ଆନନ୍ଦର ଉପଲବ୍ଧି ମିଳେ, ଗୋଟେ ଫିଲିଂ ଅଫ ଆକମ୍ପ୍ଲିସମେଣ୍ଟ। କିନ୍ତୁ ସେଇଟା ଯେତେବେଳେ ଆମେ ସମର୍ପଣ କରିନଥାଉ, ଯେତେବେଳେ ତାକୁ କର୍ମଟିକୁ ପୂଜା ଭାବରେ ଗ୍ରହଣ କରିନଥାଉ, ସ୍ୱାଭାବିକ ଭାବରେ ଆମର ଅନୁଭୂତିଟିକୁ ଆମେ ଜାଣୁ। ଏବଂ ଯୋଉ କଥାଟି ମୁଁ ମୂଳରୁ ଆରମ୍ଭ କରିଥିଲି ଯେ ଏଇ ଯୋଉ ଆମେ ଯୋଉ ଦିବ୍ୟ କର୍ମ କରୁଛନ୍ତି, ମାଙ୍କ ପାଇଁ କରୁଛନ୍ତି, ସେ କର୍ମଟି ଆମକୁ କଣ ଦେବ? ଆମେ ତ ଏବେ ବି ଆମର ସେଇ ଗୋଟେ ବ୍ୟକ୍ତିଗତା ଭିତରେ, ଆମର ଅହଂବୋଧ ଭିତରେ, ଆମର ଇଣ୍ଡିଭିଜୁଆଲିଟି ଭିତରେ ଆମେ ଅଛୁ। ଆମେ ପାଇବାକୁ ଚାହୁଁ। ଆମକୁ ମା କଣ ଅନୁଗ୍ରହ କରିବେ, ମା ଆମକୁ କଣ ଦେବେ, ଆମେ କଣ ରିୱାର୍ଡ ପାଇବା, ଯେ କୋଉ ଗୋଟେ ପୁରସ୍କାରର ଲାଭରେ ଆମେ କାମ କରୁଛୁ, ଆମ ଉପଲବ୍ଧି ଆମକୁ କୋଉ ଦିଗରେ ନବ, ଏସବୁ ଚିନ୍ତା ବି ଆମେ କେବେ କେବେ କରିବସୁ। କାରଣ ଯେତେ ପର୍ଯ୍ୟନ୍ତ ଆମର ଚେତନାଟି ସମ୍ପୂର୍ଣ୍ଣ ଏକ ମଗ୍ନ ଚେତନାରେ, ଗୋଟେ ସବଲିମିନାଲ କନସିୟସନେସରେ ପରିଣତ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଆମେ ଗୋଟେ କଣ୍ଟେମ୍ପ୍ଲେଟେଡ ସୋଲ ହେଇକି ଆମେ ତିଷ୍ଠି ରହିନାହୁଁ, ସେତେ ପର୍ଯ୍ୟନ୍ତ ଏ ପ୍ରଶ୍ନ ସବୁ ଉଠିବ। ତେଣୁ ମା ସେସବୁ ବିଷୟରେ ଆମକୁ ଗୋଟେ ବଡ ପ୍ରତିଶ୍ରୁତି ଦେଉଛନ୍ତି, ଯୋଉ କର୍ମଟି ଦିବ୍ୟ କର୍ମ ହୋଇ ଉଠୁଥିବ, ଯଦି ଆମେ ସତରେ ଦିବ୍ୟ କର୍ମ କରୁଛନ୍ତି ବୋଲି ଭାବିବା, ତାହେଲେ ସେଇ କର୍ମର ଗୋଟେ ବଡ ଲକ୍ଷଣ ପ୍ରକାଶ ପାଇବ। ସେ କର୍ମଟି ଆପଣଙ୍କୁ କଣ କରିବ ନା ଇନଏଫେବଲ ଜୟ ଦେବ। That will fill our being with ineffable joy. ଯଦି ଗୋଟେ କର୍ମରେ ଆପଣ ବହୁତ ମାନେ କଣ କୁହାଯିବ, ଇନଏଫେବଲ କହିଲେ ଯୋଉଟାକ ଅବର୍ଣ୍ଣନୀୟ, ଯାହାକୁ କୁହାଯାଇପାରିବ ନାହିଁ, ବର୍ଣ୍ଣନା କରିପାରିବ ନାହିଁ, ସେଭଳି ଯଦି ଆନନ୍ଦ ଆମକୁ ମିଳୁଥିବ, ତାହେଲେ ଆମେ ତାକୁ ଦିବ୍ୟ କର୍ମ କହିପାରିବା। ତେଣୁ ଭାଇ ଭଉଣୀମାନେ, ଆମେ ସରଳ ଭାବରେ ଗୋଟେ ପ୍ରଶ୍ନ ଉଠେଇ ପାରିବା। ଜଣେ ଛୋଟ ପିଲାଟିଏ ସେ ଖେଳୁଛି, ତା ଭିତରୁ ସେ ଅପାର ଆନନ୍ଦ ପାଉଛି। ଯିଏ ବି ଭୁଲ କାମ କରେ, ଯିଏ ନିଶାସକ୍ତ ମଣିଷ, ସିଏ ବି ଗୋଟେ ପ୍ରକାର ଆନନ୍ଦ ପାଉଛି। ଆନନ୍ଦଟି ଯଦିଓ ତା ପାଇଁ ଇନଏଫେବଲ ନ ହେଇପାରେ, ଗୋଟେ ପ୍ରକାର ଭାଇଟାଲ, ଗୋଟେ ପ୍ରକାର ବିକୃତ ଆନନ୍ଦ ସେ ପାଉଛି, କିନ୍ତୁ ତା ସତ୍ତ୍ୱେ ସେଠି ଆନନ୍ଦର ବି ଗୋଟେ ଉପସ୍ଥିତି ରହିଛି। ତାହେଲେ ଆମେ ବର୍ତ୍ତମାନ ସିଧା କଥା ପ୍ରଶ୍ନ ପଚାରିବା ଯେ କର୍ମଟି କଣ ପାଇଁ, କୋଉ କର୍ମଟାକୁ ଆମେ ଦିବ୍ୟ କର୍ମ କହିପାରିବା? ସେ ସମ୍ପର୍କରେ ଏଇ ଅଧ୍ୟାୟର ସମଗ୍ର ଶବ୍ଦ ଗୁଡ଼ିକ, ସମଗ୍ର ଧାଡି ଗୁଡ଼ିକ, ସମଗ୍ର ବକ୍ତବ୍ୟ ସବୁ କିଛି ସ୍ପଷ୍ଟ। କିନ୍ତୁ ସେଥିରେ ଆମେ ଆଉ ଗୋଟେ କଥାକୁ ଯୋଡି ପାରୁଛୁ ଯେ ଯଦି ଏଇ କର୍ମ ଆମକୁ ଗୋଟେ ପରଫେକ୍ସନ ଅଫ ଟ୍ରୁ ସ୍ପିରିଚୁଆଲିଟି, ଅର୍ଥାତ୍ ସତ୍ ଆଧ୍ୟାତ୍ମିକତାର ଏକ ପରିପୂର୍ଣ୍ଣତା ଦିଗକୁ ନେଇଯାଉଥିବ, ତାହା ହବ ଦିବ୍ୟ କର୍ମ। ଏବଂ ଏଇ ଦିବ୍ୟ କର୍ମର ଅନ୍ୟ କିଛି ପରିଭାଷା ନାହିଁ, ଏଇଥିପାଇଁ ନାହିଁ ଯେ ପ୍ରତ୍ୟେକ କର୍ମ ଦିବ୍ୟ କର୍ମ ହୋଇପାରୁଛି ଯଦି ଆମେ ତାକୁ ବୁଝିପାରୁ ଯେ ତାହା ଆମକୁ କ୍ଷୁଦ୍ରରୁ ବିରାଟ କରିବାର ଉଦ୍ଦେଶ୍ୟରେ, ଅପୂର୍ଣ୍ଣରୁ ପୂର୍ଣ୍ଣତାର ଉଦ୍ଦେଶ୍ୟରେ ଏବଂ ଆଧ୍ୟାତ୍ମିକତାର ଆଧାରରେ, ଆନନ୍ଦର ଆଧାରରେ ଆମକୁ ଏକ ଗଭୀରତା ଆଡ଼କୁ ଯାତ୍ରା କରାଉଛି। ତାହେଲେ ଦିବ୍ୟ କର୍ମ ସମ୍ପର୍କରେ, ଦିବ୍ୟ କର୍ମୀ ହେବା ସମ୍ପର୍କରେ ଦିବ୍ୟ କର୍ମୀର ଉପଲବ୍ଧି ସମ୍ପର୍କରେ ଏହି ଅଧ୍ୟାୟରେ ଯାହା କିଛି ଆଲୋଚନା ହେଇଛି, ସେସବୁ ଅତ୍ୟନ୍ତ ସୂକ୍ଷ୍ମ, ଅତ୍ୟନ୍ତ ଉପଯୋଗୀ ମଧ୍ୟ। ତେଣୁ ଆମେ ତାଙ୍କ ମଧ୍ୟରେ ତାଙ୍କର ଆମର ଯେତେ ଚିନ୍ତା ଅଛି, ଆମର ଯେତେ ଦୃଷ୍ଟି ରହିଛି, ଏପରିକି ଆମର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଏବଂ ପ୍ରତ୍ୟେକ ଗତିବୃତ୍ତି ଯାହା ତାଙ୍କଠାରୁ ଆସିଛି, ସେସବୁ ତାଙ୍କରି। ଏଇଟା ହବ ଆମର ଗୋଟେ ସହଜ, ଗୋଟେ ସ୍ପଣ୍ଟାନିୟସ୍, ନ୍ୟାଚୁରାଲ, ସ୍ୱାଭାବିକ ଭାବରେ ଆମେ ଯଦି ସେକୁ ଉପଲବ୍ଧି କହିବା, ତାହେଲେ ଯାଇ ଆମେ ମାଙ୍କର ସେହି ସ୍ୱର୍ଗୀୟ କର୍ମ ଜଗତରେ ପ୍ରବେଶ କରିପାରିବା। ତେଣୁ ଆମେ ତ ନିଶ୍ଚୟ ଗୀତ ଗାଉଛୁ ଯେ "ହର ସାଁସ ତେରି ଚରଣ ମେ", କିନ୍ତୁ ସତରେ ଏଇ ଜଗତରେ ଆମେ ଯେତେଥର ନିଶ୍ୱାସ ନଉ, ସବୁ ନିଶ୍ୱାସଟିକୁ ଆମେ ଅର୍ପଣ କରିପାରୁ କି? କିନ୍ତୁ ଜଗତରେ ଅନେକ ଲୋକ ଥିଲେ, ଅନେକ ମଣିଷ ଥିଲେ, ଅନେକ ବ୍ୟକ୍ତି ଥିଲେ, ଅନେକ ସାଧୁ ଥିଲେ, ଅନେକ ସନ୍ଥ ଥିଲେ, ଅନେକ ଉତ୍ତରୋତ୍ତର ଉନ୍ନତିର ବହୁ ପଥକୁ ଅତିକ୍ରମ କରିଥିବା ମଣିଷମାନେ ଥିଲେ, ଯେଉଁମାନେ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ କ୍ଷଣକୁ, ପ୍ରତ୍ୟେକ ଗତିବୃତ୍ତିକୁ, ଏପରିକି ତାଙ୍କର ନିଶ୍ୱାସ ପ୍ରଶ୍ୱାସ, ହସ, କାନ୍ଦ, ଲୁହ ସବୁକିଛି ମାଙ୍କ ପାଖରେ ଅର୍ପଣ କରିପାରୁଥିଲେ। ଏବଂ ଯେଉଁଦିନ ଆମେ ସେଇଟା କରିପାରିବା, ତାହେଲେ ସେ କହୁଛନ୍ତି ଶ୍ରୀଅରବିନ୍ଦ ଯେ ତୁମେ ଜାଣିବ, ଦେଖିବ, ଅନୁଭବ କରିବ ଯେ ଜଗନ୍ମାତା ତୁମକୁ ଏକ ବିଶେଷ ବ୍ୟକ୍ତି ଓ ଶକ୍ତି ରୂପେ ତାଙ୍କ ନିଜର ସତ୍ତାରୁ ନିଜେ ହିଁ ଗଢ଼ିଛନ୍ତି, ଲୀଳା ନିମିତ୍ତ ବାହାରକୁ ପ୍ରକଟ କରିଛନ୍ତି। ତେବେ ବି ସର୍ବଦା ହିଁ ତୁମେ ତାଙ୍କ ମଧ୍ୟରେ ନିରାପଦରେ ରହିଛ। ତାଙ୍କ ସତ୍ତାରେ ତୁମେ ସତ୍ତା, ତାଙ୍କରି ଚେତନାରେ ତୁମେ ଚେତନା, ତାଙ୍କରି ଶକ୍ତିରେ ତୁମେ ଶକ୍ତି, ତାଙ୍କରି ଆନନ୍ଦର ତୁମେ ଆନନ୍ଦ। ଏହି ଧାଡ଼ିଟିକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ଲାଇଫ ଡିଭାଇନ ପୁସ୍ତକର 13ତମ ଅଧ୍ୟାୟ, ଦ ଡିଭାଇନ ମାୟା ଅଧ୍ୟାୟଟିକୁ ବାସ୍ତବିକ ବୁଝିବାକୁ ହେବ ଏବଂ ଆମେ ସମସ୍ତେ ଜାଣିପାରିବା ଯେ ଜଗନ୍ମାତାଙ୍କର ଏକ ବିଶେଷ ଶକ୍ତି ରୂପେ ଏବଂ ବିଶେଷ ବ୍ୟକ୍ତି କହିଲେ ଯାହା ପ୍ରକାଶ ଲାଭ କରେ, ମ୍ୟାନିଫେଷ୍ଟେଡ ହୁଏ, ବ୍ୟକ୍ତ ହୁଏ। ବ୍ୟକ୍ତି ଶବ୍ଦଟି ବ୍ୟକ୍ତ ଶବ୍ଦରୁ ଆସିଛି। ଆମେ ତାଙ୍କର ବ୍ୟକ୍ତ ଏକ ଶକ୍ତି, ଆମେ ତାଙ୍କର ଏକ ବ୍ୟକ୍ତ ସତ୍ତା। ଆମେ ଜଣେ ବ୍ୟକ୍ତି ଭାବରେ, ଜଣେ ଶକ୍ତି ଭାବରେ ସିଏ ତାଙ୍କର ଉପାଦାନରେ ଆମକୁ ଗଢ଼ିଛନ୍ତି। ଉପାଦାନ ତାଙ୍କର, ସତ୍ତା ତାଙ୍କର। ସେ ଯୋଉ ଗଢିବାର ଆନନ୍ଦିକ ବା ନାନ୍ଦନିକ ପ୍ରେରଣା ତାଙ୍କର, ସେହି ଆନନ୍ଦ ଭିତରୁ ଆମକୁ ଗଢୁଛନ୍ତି ଏବଂ ଆମେ ଭଲ ଭାବରେ ବୁଝିପାରିବା ଯେ ଆମକୁ ସେ କାହିଁକି ଗଢିଛନ୍ତି ନା ବହୁଧା ହୋଇ ଉଠିବା, ବହୁବିଧ, ଭେରିଡ, କେତେ ପ୍ରକାରର ସ୍ୱାଦ ରହିଛି ଜଗତରେ, କେତେ ଗନ୍ଧ ରହିଛି, କେତେ ବ୍ୟକ୍ତି ଅଛନ୍ତି, କେତେ ପ୍ରାଣୀ ଅଛନ୍ତି, କେତେ ଉଦ୍ଭିଦ ଅଛନ୍ତି, କେତେ ପ୍ରକାର ଅନୁଭବ ରହିଛି, କେତେ ଅନନ୍ତ ଅନନ୍ତ ବସ୍ତୁ, ସତ୍ତା, ଘଟଣା ଏବଂ ପରିସ୍ଥିତି ଗୁଡ଼ିକର ସମାହାର ହେଉଛି ଜଗତ। ତେଣୁ ଆପଣ ଦିନେ ଭାବନ୍ତୁ, ଯଦି ଗୋଟିଏ ପ୍ରକାର ସ୍ୱାଦ ଥାନ୍ତା, ଗୋଟିଏ ପ୍ରକାର ରଙ୍ଗ ଥାନ୍ତା, ଗୋଟିଏ ପ୍ରକାରର ଶବ୍ଦ ଥାନ୍ତା, ସବୁ ଚଢେଇ ମାନେ ଗୋଟିଏ ପ୍ରକାର ରାବୁଥାନ୍ତେ, ସେମିତି ସମ୍ଭବ କି? ସବୁ ପ୍ରକାର ଫୁଲର ଆକାର ପ୍ରକାର ଗୋଟେ ପ୍ରକାର ହେଇଥାନ୍ତା, ସବୁ ଫୁଲର ବାସ୍ନା ଗୋଟିଏ ପ୍ରକାର ହେଇଥାନ୍ତା, ସବୁ ଫଳ ପନିପରିବାର ସ୍ୱାଦ ଗୋଟେ ପ୍ରକାର ହେଇଥାନ୍ତା, ତାହେଲେ ଏଇ ଜଗତରେ ଯୋଉ ତାଙ୍କର ଲୀଳା ଚାଲିଛି, ତାଙ୍କ ଆନନ୍ଦର ଯୋଉ ହାଟ ବସିଛି, ଏଇ କଥାଟିକୁ ହୁଏତ ଆମେ ଯଥାର୍ଥରେ ବୁଝିପାରନ୍ତେ ନାହିଁ। ତେଣୁ ତାଙ୍କ ଲୀଳାରୁ ତାଙ୍କରି ଉପାଦାନରେ, ତାଙ୍କରି ଶକ୍ତିରେ, ତାଙ୍କରି ପ୍ରକାଶର ଯୋଉ ପ୍ରେରଣାରେ ସେ ଆମକୁ ଗୋଟେ ରୂପ ଦେଇଛନ୍ତି, ଆମକୁ ପ୍ରକଟ କରିଛନ୍ତି। ଏବଂ ଯେହେତୁ ସେ ନିର୍ମାଣ କରିଛନ୍ତି, ସେ ସୃଜନ କରିଛନ୍ତି, ସେ ହେଉଛନ୍ତି ସୃଜନର ମହାଶକ୍ତି, ତାହେଲେ ସେ ଆମକୁ ନିଶ୍ଚୟ ଧାରଣ କରିଛନ୍ତି ଏବଂ ତାଙ୍କ ସୁରକ୍ଷା ଭିତରେ ଆମେ ରହିଛୁ ଏବଂ ତାଙ୍କ ସତ୍ତାର ଆମେ ହେଉଛୁ ସତ୍ତା। ଆମେ ଏକ ପୃଥକତା ଯଦିଓ ଅନୁଭବ କରୁଛୁ ଆମ ଅଜ୍ଞାନତା କାରଣରୁ ଯେ ବିଶ୍ୱଠାରୁ ଆମେ ଅଲଗା, ମୋ ଠାରୁ ଅନ୍ୟମାନେ ଅଲଗା, ଏବଂ ଆମେ ସେଇଠି ଗୋଟେ ପ୍ରକାର ଆତ୍ମଶ୍ଳାଘା, ଆତ୍ମପ୍ରତିଷ୍ଠା, ଆତ୍ମ ବିକାଶର ମିଛ ଧାରଣା ଗୁଡ଼ିକ ତିଆରି କରିଛୁ ଏବଂ ଯାହାକୁ ଆମେ ଆସ୍ଫାଳନ କହିପାରିବା, ବୃଥା ଗର୍ବ କହିପାରିବା, ଅହଙ୍କାର କହିପାରିବା, ଅହମିକା କହିପାରିବା, ସେଇ କଥା ଗୁଡ଼ିକକୁ ନେଇ ଆମେ ବ୍ୟସ୍ତ ରହିଛୁ। କିନ୍ତୁ ସତ କହିଲେ ଆମେ ତାଙ୍କ ମଧ୍ୟରେ ରହିଛୁ, ଆମେ ତାଙ୍କ ସତ୍ତାର ସତ୍ତା, ତାଙ୍କରି ଚେତନାର ଆମେ ଚେତନା। ଯଦିଓ ଆମର ବ୍ୟକ୍ତି ଚେତନା ଯେତେବେଳେ କାର୍ଯ୍ୟ କରେ, କେତେ ପ୍ରକାର ବାଞ୍ଛିତ, କେତେ ପ୍ରକାର ଅବାଞ୍ଛିତ ଚିନ୍ତା ଚେତନା ଭିତରେ ଆମେ ବୁଡ଼ି ରହିଥାଉ ଏବଂ ବହୁ ସମୟରେ ଆମେ ଲାଗେ ଯେ ଏହା କଣ ଦିବ୍ୟ ଚେତନା, କିନ୍ତୁ ଆମ ଚେତନା ପରିଶୁଦ୍ଧ ନ ହେଇଥାଇପାରେ, ହୁଏତ ତାହା ବିମିଶ୍ରିତ ହୋଇଥାଇପାରେ, ହୁଏତ ତାହା ବିଖଣ୍ଡିତ ହୋଇଥାଇପାରେ, ହୁଏତ ସିଏ ଏକାଙ୍ଗ ବା ଏକତ୍ୱ ଲାଭ କରି ନଥାଇପାରେ, କିନ୍ତୁ ତା ସତ୍ତ୍ୱେ ତାହା ଏକ ବିଶୁଦ୍ଧତାର ଅପେକ୍ଷା ରଖିଛି ଏବଂ ଯେତେବେଳେ ତାହା ଦିବ୍ୟାୟିତ ହୋଇପାରିବ, ତାହା ଯେତେବେଳେ ଆଧ୍ୟାତ୍ମିକ ବିଶୁଦ୍ଧତା ଲାଭ କରିବ, ସେଇ ଚେତନାଟା, ସେଇ ଯୋଉ ଚେତନାଟି ଆଜି ପଥର ହେଇକି ଅଛି, ଦିନେ ସିଏ ଗୋଟେ ସୁନାରେ ପରିଣତ ହେଇପାରିବ। ତେଣୁ ଆଜି ଯାହା ମିଶ୍ରିତ ହେଇକି ଅଛି, ଯାହା ଆଜି ପ୍ରକୃତରେ ବିଶୁଦ୍ଧ ହେଇନାହିଁ, ତାହା ଦିନେ ବିଶୁଦ୍ଧ ହେଇପାରିବ ଏବଂ ସେଦିନ ଆମେ ଅନୁଭବ କରିପାରିବା ଯେ ଯୋଉଟା ପଥର ହେଇଥିଲା, ଯାହା ଭିତରେ ସୁନା ଥିଲା, ଯାହା କୋଇଲା ହେଇଥିଲା, ଯିଏ ହୀରା ହୋଇପାରିଲା, ତ ଏଇ ସବୁର ଯୋଉ ସମ୍ଭାବନା, ସବୁର ଯୋଉ ପୋଟେନ୍ସି, ସବୁର ଯୋଉ ଶକ୍ତି, ଏ ସମସ୍ତ ପ୍ରକରଣର ଗୋଟିଏ ବ୍ୟବସ୍ଥା ରହିଛି ଏବଂ ବିଶ୍ୱ ବ୍ୟବସ୍ଥା ମଧ୍ୟରେ ଆମେ ସମସ୍ତେ ପ୍ରକଟ ହେଇଛୁ, ଆମେ ସମସ୍ତେ କାର୍ଯ୍ୟ କରୁଛୁ। ବିଶ୍ୱ ବ୍ୟବସ୍ଥା ମଧ୍ୟରେ ଆମେ ସମସ୍ତେ ବନ୍ଧା ହେଇକି ଅଛୁ। ଭଗବତ ଗୀତା ଏ କଥାଟାକୁ ଲକ୍ଷ୍ୟ କରି କହିଛନ୍ତି ଯେ ଆମେ ସମସ୍ତେ ଗୋଟେ ଗୋଟେ ଯଦି ମଣି ହେଇଥିବା, ତାହେଲେ ବିଶ୍ୱ ଶକ୍ତିର ଯୋଉ ଧାଗା, ତାର ଯୋଉ ସୂତା, ସେ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ସପ୍ତମ ଅଧ୍ୟାୟରେ ଗୋଟେ ଶ୍ଲୋକ ଅଛି ଯେ ସୂତ୍ରେ ମଣି ଗଣା ଇବ, ଅର୍ଥାତ୍ ମଣି ମାନେ ଯେଭଳି ଭାବରେ ଗୋଟେ ସୂତ୍ର ଭିତରେ ବନ୍ଧା ହୋଇଥାନ୍ତି, ସେଇଭଳି ଆମ ସମସ୍ତଙ୍କର ବ୍ୟକ୍ତିଗତା, ବ୍ୟକ୍ତିସତ୍ତା ଏବଂ ଆମର ବ୍ୟକ୍ତି ଚେତନା ସବୁ ସେଇ ବିରାଟ ଚେତନାର ପରିସର ଭିତରେ ରହିଛି, କାର୍ଯ୍ୟ କରୁଛି ଏବଂ ନିର୍ଦ୍ଦିଷ୍ଟ ଅଭିପ୍ରାୟ ପଥରେ, ସୁନିର୍ଦ୍ଦିଷ୍ଟ ପଥରେ ଏହା ମଧ୍ୟ ଯାତ୍ରା କରୁଛି। ସବୁଠାରୁ ବଡ଼ କଥାଟି ଅନୁଭବ କରିବାକୁ ପଡ଼ିବ ବା ହୋଇପାରେ, ସେଦିନ ଯେତେବେଳେ ଆସିବ, ଆମ ଭିତରର ଯୋଉ କ୍ଷୁଦ୍ରତା ଭାଙ୍ଗି ପଡ଼ିବ, ଆମ ଭିତରର ସସୀମତାକୁ ଭାଙ୍ଗି ଆମେ ଯେଉଁଦିନ ଅସୀମ ଆକାଶର ସନ୍ଧାନ ପାଇବା, ଯେଉଁଦିନ ଆମ ପଞ୍ଜୁରୀ ଖୋଲିକୁ ଆମେ ନୀଳ ଆକାଶ ଆଡ଼କୁ ଉଡ଼ିଯିବା, ସେଦିନ ଆମେ ଜାଣିବା ଯେ ପ୍ରକୃତରେ ତାଙ୍କରି ଶକ୍ତିର ଆମେ ହେଉଛୁ ଶକ୍ତି। କିନ୍ତୁ ଆମର ଶକ୍ତି ଅଛି ବୋଲି ଆମେ କେତେ ଭାବୁ, ଆଉ ବେଶୀ ଅସୁର ମାନେ ନିଜକୁ ଭାବନ୍ତି ଯେ ସମସ୍ତ ଶକ୍ତିର ସେମାନେ ହେଉଛନ୍ତି ଅଧିକାରୀ। ତେଣୁ ଦେବରାଜ୍ୟକୁ ଆକ୍ରମଣ କରିବା ଭଳି ବହୁ ଘଟଣା ଆମ ଆଖିରେ ପଡ଼ିଛି ବା ଆମେ ଶୁଣିଛନ୍ତି ଯେ ସେମାନେ କିଭଳି ଭାବରେ ଶକ୍ତିଶାଳୀ ହୋଇ ଉଠନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେବଶକ୍ତି ତାଙ୍କଠାରୁ ସେଇ ଶକ୍ତିକୁ ଅପହୃତ କରିନିଏ ଓ କରିନେଲା ପରେ ସେମାନେ କିଭଳି ଦୟନୀୟ ଭାବରେ ନିଜର ବିନାଶକୁ ଡାକି ଆଣନ୍ତି, ଏକଥା ମଧ୍ୟ ଆମେ ଗଳ୍ପର ଗୋଟେ ସିମ୍ବଲିକ ଗଳ୍ପ ଗୁଡ଼ିକ ମଧ୍ୟ ଆମେ ପଢିଛୁ। ତେଣୁ ଏଇଠି ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏ ଜଗତରେ ଆନନ୍ଦ ନାଁରେ, ପ୍ରଶାନ୍ତି ନାଁରେ, ଶାନ୍ତି ନାଁରେ, ମାନେ ଯୋଉଟାକୁ ଆମେ କହୁଛୁ ବୋଧ ଜ୍ଞାନ ବା ଯୋଉଟାକୁ କହୁଛୁ ଯେ ବିରାଟ ଜ୍ଞାନ ବା ଯାହାକୁ କୁହାଯାଇଛି ପରାଜ୍ଞାନ ବା ଯାହାକୁ ଆମେ କହୁଛୁ ପ୍ରଜ୍ଞା, ଏ ସମସ୍ତ ଗୋଟେ ଆନନ୍ଦର ପ୍ରତିଭୂ ଏବଂ ଆନନ୍ଦର ଗୋଟେ ଉପସ୍ଥିତି ତା ଭିତରେ ରହିଛି। ଏବଂ ସେଇ ଆନନ୍ଦଟି ଏଇଥିପାଇଁ ଆମ ପାଖକୁ ଆସିପାରୁଛି, ତାର କାରଣ ଯେ ଆମେ ହଉଛୁ ତାଙ୍କରି ଆନନ୍ଦର ଆନନ୍ଦ। ଯେ ଏଇ ଜଗତରେ ସବୁ ପ୍ରାଣୀ ମାନଙ୍କୁ ଦେଖନ୍ତୁ, ସବୁ ପ୍ରାଣୀ, ଗୋଟେ କୁକୁର ଛୁଆ ଯେ କାଲି ସକାଳେ ଜନ୍ମ ହେଇଥିବ, ସେ 2 ଦିନ ପରେ ଯାଇକି ଦାଣ୍ଡରେ ଦୌଡୁଛି। ଗୋଟେ ବାଛୁରୀ ଛୁଆ 2 ଘଣ୍ଟା ପରେ ସେ ଦୌଡୁଛି। ଗୋଟେ ପୋକ ହଉ, ଗୋଟେ ପ୍ରଜାପତି ହଉ, ଗୋଟେ ସମ୍ବଳ ହଉ, ଗୋଟେ ମୂଷା ହଉ, ଗୋଟେ ଉଇ ହଉ, ଗୋଟେ ପିମ୍ପୁଡି ହଉ, ଯେତେ ଇତରତର ପ୍ରାଣୀ ହଉ ପଛେ, ତା ସମସ୍ତଙ୍କ ପାଖରେ ଆନନ୍ଦର ବ୍ୟବସ୍ଥା ରହିଛି ଯେ ସମସ୍ତେ ଖାଦ୍ୟ ଗ୍ରହଣ କରୁଛନ୍ତି, ସମସ୍ତେ ପରିତୃପ୍ତି ଲାଭ କରୁଛନ୍ତି, ସମସ୍ତେ ଆତ୍ମସଂବରଣର ପଥରେ ଅଛନ୍ତି। ଅନେକ ଲୋକେ, ଅନେକ ପ୍ରାଣୀ ନିଜ ପାଇଁ ଆତ୍ମସୁରକ୍ଷାର ପଥ ରଖିନିଅନ୍ତି ଏବଂ ସେମାନେ କୋଉଠି ଖାଦ୍ୟ ଗ୍ରହଣ କରିବେ, କି ପ୍ରକାର ଖାଦ୍ୟ ଖାଇବେ, ତାକୁ କିଭଳି ଭାବରେ ହଜମ କରିବେ, କିଭଳି ଭାବରେ କେତେ ଦିନ ବଞ୍ଚି ରହିବେ, ଏ ସମସ୍ତ କଥା ଯେପରି ଗୋଟେ ବିଶ୍ୱଶକ୍ତି ତାକୁ ନିୟନ୍ତ୍ରଣ କରୁଛି। ଏବଂ ଆମକୁ ଲାଗୁଛି ଯେ ହୁଏତ ବିଶ୍ୱରେ ସବୁ କିଛି ଅସଂଲଗ୍ନ, ହୁଏତ ଗୋଟିଏ ବ୍ୟକ୍ତି ବା ଗୋଟିଏ ସତ୍ତା ବା ଗୋଟିଏ ପ୍ରାଣୀ ସତ୍ତା, ଗୋଟେ ଉଦ୍ଭିଦ ସତ୍ତା, ଏମାନେ ସବୁ ପରସ୍ପର ଠାରୁ ଅଲଗା। ଆଜି ଜଣେ କମ ବୟସର ଲୋକଟେ ଗୋଟେ କହୁଥିଲେ ଯେ ଆମେ ଗୋଟିଏ ଚନ୍ଦ୍ର ତଳେ ରହୁ, ଗୋଟିଏ ସୂର୍ଯ୍ୟଙ୍କ ତଳେ ରହୁ, ଆମ ସମସ୍ତଙ୍କ ପାଇଁ ଅରାଏ ଗୋଟିଏ ମାଟି ରହିଛି, ଯଦିଓ ଆମେ ତାକୁ ବିଭିନ୍ନ ଦେଶ ବିଦେଶରେ ତାକୁ ଭାଗ କରିଛୁ। ଆଉ ଏମିତି ଚିନ୍ତା କଲେ ଗୋଟିଏ ଆକାଶ ତଳେ ଆମେ ରହୁଛୁ, ଗୋଟିଏ ବାୟୁମଣ୍ଡଳରେ ଆମେ ରହିଛୁ ଏବଂ ଜଳର ବ୍ୟବସ୍ଥା ଆମକୁ କେବଳ ଗୋଟିଏ ସ୍ଥାନରେ ରହୁଛି। ତେଣୁ ଆମେ ଭଲ ଭାବରେ ବୁଝୁ ଯେ ଏଇଭଳି ଗୋଟେ ଅଖଣ୍ଡତା, ଗୋଟେ ସେୟାରିଂ, ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଖରେ ଗୋଟେ କମନନେସ୍, ଆମେ ସମସ୍ତେ କିଭଳି ଭାବରେ ଗୋଟିଏ ବ୍ୟବସ୍ଥାରେ ଐକ୍ୟ ସ୍ଥାପନ ପୂର୍ବକ, ଯୋଉଟା କହୁଛୁ ଆମେ ୟୁନିଟି ଆଉ ଯାହାକୁ କହୁଛୁ ସଙ୍ଗତି, ହାରମୋନି, ତାକୁ ପ୍ରକାଶ କରି ଆମେ ମାଙ୍କର ଯନ୍ତ୍ର ହୋଇ ଉଠିବା, ଏଇ ଜଗତର ସକଳ ପ୍ରକାର କର୍ମ ତାଙ୍କ ପାଇଁ ଅଭିପ୍ରେତ ହୋଇ ଉଠିବ, ଆମ ସମସ୍ତଙ୍କର କର୍ମ ତାଙ୍କର ପୂଜା ହୋଇ ଉଠିବ। ଆମେ କିଭଳି ଭାବରେ ସକାଳ ହେଲେ ତାଙ୍କ ବ୍ୟବସ୍ଥାର ଅଭିବାଦନ କରିବା ଏବଂ ତାଙ୍କରି ନିରାଜନା କରିବା, ମାତୃ ଶକ୍ତିକୁ ଅନୁଭବ କରିବା ଆମ ଭିତରେ ଏବଂ ଆମ ବାହାରେ ସମସ୍ତଙ୍କ ଭିତରେ ମାଙ୍କର ଉପସ୍ଥିତିକୁ ଆମେ କିଭଳି ଭାବରେ ଅନୁଭବ କରିବା, ଏ ସମସ୍ତ କଥା ଗୁଡ଼ିକ ଆମକୁ ଗୋଟିଏ ଆଡ଼କୁ ଇଙ୍ଗିତ କରୁଛି ଯେ ଏଇଭଳି ଯେତେବେଳେ ବିଶାଳତ ଜ୍ଞାନ ଆମକୁ ପ୍ରାପ୍ତ ହବ, ତାହାକୁ କହନ୍ତି ବିଶ୍ୱ ଚେତନା। ଏଇ ବିଶ୍ୱ ଚେତନା ହିଁ ଆମକୁ ଗୋଟେ ପୂର୍ଣ୍ଣତା ଆଡ଼କୁ ନେଇଯିବ ଏବଂ ଆମେ ଭଲ ଭାବରେ ବୁଝିପାରିବା ଯେ ଆମ ଚେତନାରେ ତାଙ୍କ ଚେତନା ପ୍ରବିଷ୍ଟ, ଆମରି ଶକ୍ତିରେ ତାଙ୍କରି ଶକ୍ତି ପ୍ରବିଷ୍ଟ ଏବଂ ତାଙ୍କ ଆନନ୍ଦରେ ଆମର ଆନନ୍ଦ ମଧ୍ୟ ପ୍ରବିଷ୍ଟ। ତ ଆମେ ସବୁଦିନେ ସକାଳୁ ସଞ୍ଜେ, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ସବୁବେଳେ କାମ କରୁ, କିନ୍ତୁ ଆମମାନଙ୍କର ଡିଫିକଲ୍ଟିଜ ହେଲା, ଆମମାନଙ୍କର ଅସୁବିଧା ହେଲା ଯେ ଆମେ ଯେତେ କର୍ମ ଏଇ ଜଗତରେ କରୁଛୁ, ସବୁ ଗୁଡ଼ିକ ପ୍ରକୃତରେ ଦିବ୍ୟ କର୍ମରେ ପରିଣତ ହୋଇପାରୁନାହିଁ। ଯଦି ଆମ ସାଧନାରେ କିଛି ଅପୂର୍ଣ୍ଣତା ଥାଏ, ଆମେ ଯଥାର୍ଥ ଭାବରେ ଜଣେ ସାଧକ ଭାବରେ ଜଗତରେ ଯଦି ବଞ୍ଚି ପାରୁନାହୁଁ, ତାହେଲେ ତାର ମୂଳ କାରଣ ଗୁଡ଼ିକ ହେଲା ଯେ ଆମ କର୍ମର ବିଫଳତା ନୁହେଁ। ଆମେ ଯୋଉ ଉଦ୍ଦେଶ୍ୟରେ କର୍ମ କରୁଛନ୍ତି, ସେଇ କର୍ମ ସେଇ ପ୍ରକାର ଫଳପ୍ରାପ୍ତି ନ ଦେବାଟି ଆମର ବିଫଳତା ନୁହେଁ। ଆମର ବିଫଳତା ହେଉଛି ଯେ ସେଇ କର୍ମଟିକୁ ବିନା ଫଳପ୍ରାପ୍ତିର ଆଶାରେ ମାଙ୍କ ଉଦ୍ଦେଶ୍ୟରେ କରିପାରିବାର ଗୋଟିଏ ନିଷ୍ଠା ବା ଆନ୍ତରିକତା ପ୍ରମାଣିତ କରିବା। ଯେ ଯେତେବେଳେ ଆମେ ସେଇଥିରେ ବିଫଳ ହଉ, ପ୍ରକୃତରେ ଆମର କର୍ମଟି ବିଫଳ ହେଲା ବୋଲି ବୁଝିବା। ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର କହୁଛି ଯେ ସଫଳତାଟି ମାଙ୍କ ଅଭିଧାନରେ ଏକ ଆବଶ୍ୟକୀୟ ଶବ୍ଦ ନୁହେଁ, କିନ୍ତୁ ମଣିଷ ପାଇଁ ସଫଳତାଟା ବହୁତ ପ୍ରୟୋଜନୀୟ ବିଷୟ।
ସଫଳତା ବିଫଳତାର ଯୋଉ ଜ୍ଞାନ, ସେଇଟା ମଣିଷ ତାର ଗୋଟିଏ କ୍ଷୁଦ୍ର ଚେତନାର ପରିସର ଭିତରେ, କ୍ଷୁଦ୍ର ଭାବନାର ପରିସର ଭିତରେ ତାର ଯୋଉ ଦୃଷ୍ଟିକୋଣ ରହିଛି, ସେଇ ଦୃଷ୍ଟିକୋଣର ଆଧାରରେ ନିର୍ମାଣ କରିଥାଏ। କିନ୍ତୁ ଯଥାର୍ଥ ରୂପରେ ଯୋଉ କର୍ମଟିର ଯୋଉ ଉଚ୍ଚତା ହେଲା ବା କର୍ମର ଗୁଣାତ୍ମକତା ହେଲା, ଗୋଟିଏ କର୍ମର ଯୋଉଟା ଉତ୍କର୍ଷତା ହେଲା ଯେ ଯଦି ସେ କର୍ମଟି ମାଙ୍କ ଉଦ୍ଦେଶ୍ୟରେ କରାଯାଉଛି, ସେ କାମଟି ଯେତେ ଅନ୍ୟମାନଙ୍କ ଆଖି ପାଇଁ ଛୋଟ ଦିଶିଥାଇପାରେ, ଅନ୍ୟମାନଙ୍କ ପାଇଁ ତା ହୁଏତ ବିଫଳତାର ଗୋଟେ କାରଣ ହୋଇଥାଇପାରେ ଯେ ଏ ସମସ୍ତ ବିଫଳତା ଆମ ପାଇଁ ବିଫଳତା ନୁହେଁ। ତେଣୁ ଆମକୁ ବୁଝିବାକୁ ପଡିବ, ଆମର ବିଫଳତା ହେଲା ଯଦି ସେଇ କର୍ମଟି ମାଙ୍କ ଉଦ୍ଦେଶ୍ୟରେ ପ୍ରକୃତରେ ମାଙ୍କ ଉଦ୍ଦେଶ୍ୟରେ ପ୍ରକୃତରେ ତାହା ସମର୍ପିତ ହୋଇପାରୁନାହିଁ। If in the work you meet with some difficulties, ଯଦି ଆମେ କର୍ମରେ କିଛି ଅସୁବିଧା ପାଉଛୁ, look sincerely into yourself, ଆମେ ନିଜକୁ ଦେଖୁ, and there you will discover their origin. ଆମେ ସେଇଠି ଦେଖିବା ଯେ ବାଧା ବନ୍ଧନ ଗୁଡ଼ିକ ବାସ୍ତବିକ ରହିଛି ଆମ ନିଜ ଭିତରେ, ତାର ମୂଳରେ, ମୂଳ ଉତ୍ସରେ ରହିଛି। କାରଣ ଆମେ ସମର୍ପଣର ଯେଉଁ ବିଶୁଦ୍ଧତା ବା ଏକାନ୍ତିକତାଟିକୁ ପ୍ରକାଶ କରିବା କଥା ଆଉ କର୍ମଟିକୁ ସତ୍ ଆଧ୍ୟାତ୍ମିକତାର ପରିପୂର୍ଣ୍ଣତାର ପଥରେ ଯୋଉ ପ୍ରକାର ନେଇଯିବା କଥା, ହୁଏତ ଆମେ ସେଇଟା ନେଇପାରିନାହୁଁ। ଆଉ ଦେଖିବେ ଭାଇ ଭଉଣୀମାନେ, ସମସ୍ତଙ୍କ ମୋ ପାଇଁ ବି ହଉଛି, ଆମ ସମସ୍ତଙ୍କ ପାଇଁ ଗୋଟେ କ୍ଳାନ୍ତି ଆସେ କର୍ମରେ, ଗେଟିଂ ଟାୟାର୍ଡ। ଯେ ଗୋଟେ ଆପଣ କାମ କରୁଛନ୍ତି, ସେଇଟା ହୁଏତ ଅନ୍ୟମାନଙ୍କ ପାଇଁ ବା ମାଙ୍କର ସନ୍ତାନ ମାନଙ୍କ ପାଇଁ ଆପଣ କିଛି ସେବା ଦଉଛନ୍ତି, ସେ କାର୍ଯ୍ୟରେ ଅନେକ ସମୟରେ ଆପଣଙ୍କୁ କ୍ଳାନ୍ତି ଆସିପାରେ। କିନ୍ତୁ ସେ କ୍ଳାନ୍ତିଟି, the best way to work without getting tired is to offer the work you do to the divine and find in the divine the support you need. ପ୍ରକୃତରେ ଆମେ କଣ କରୁ? ଅନ୍ୟମାନଙ୍କୁ ଲକ୍ଷ୍ୟ କରିକି କାମ ବି ବେଳେ ବେଳେ କରୁ। ଏଇ ଅନ୍ୟମାନେ କେହି ଟିକେ ସାହାଯ୍ୟ କରୁନାହାନ୍ତି, ଅନ୍ୟମାନେ କେହି ଟିକେ ଆମକୁ ଟିକେ ସହଯୋଗ କରୁନାହାନ୍ତି, କିଏ ଜଣେ ଟିକେ ମତେ ଟିକେ ରିଲିଫ କର, ଏଇଭଳି ଗୋଟେ ଭାବନା ଆମ ଭିତରେ କେବେ କେବେ ଆସିଯାଏ ଯେ ଏଇଠି କେହି ଅନ୍ୟମାନେ କେହି କାମ କରନ୍ତି ନାହିଁ, ମତେ ବହୁତ କାମ କରିବାକୁ ପଡେ, ଏ ପ୍ରକାର ଭାବନା ବି ଆସେ। କିନ୍ତୁ ସପୋର୍ଟ ପାଇଁ ଆମେ କେବେ ବି କୌଣସି ମଣିଷ ଉପରେ ନିର୍ଭର ନ କରି ଆମେ ଯଦି ଦିବ୍ୟ ଶକ୍ତିଙ୍କ ଉପରେ ନିର୍ଭର କରିବା, କାରଣ ଦିବ୍ୟ ଶକ୍ତି ହଉଛନ୍ତି ଇନଏକ୍ଜଷ୍ଟେବଲ, ସେ ହଉଛନ୍ତି ଅକ୍ଳାନ୍ତ, ସେ କ୍ଳାନ୍ତ ହୁଅନ୍ତି ନାହିଁ, ସରିଯାଆନ୍ତି ନାହିଁ, ସେ ହଉଛନ୍ତି ଅସରନ୍ତି, ଅକ୍ଳାନ୍ତ। ଏବଂ ଯେତେବେଳେ ଆମେ ଦିବ୍ୟ ଶକ୍ତିଙ୍କ ନିକଟରେ ସାହାଯ୍ୟ ପାଇଁ ପ୍ରାର୍ଥନା କରିବା, ସେତେବେଳେ he answers always to whatever offer is made to him sincerely. ଆମେ ଯୋଉ ପ୍ରକାର ପ୍ରାର୍ଥନା କରିଥିବା, ତାଙ୍କର ଯୋଉ ଅନୁମୋଦନରେ ଆମେ ନିଶ୍ଚିତ ଭାବରେ ତାର ପ୍ରତ୍ୟୁତ୍ତର ପାଇବା ଏବଂ ସାହାଯ୍ୟ ପାଇବା। ଏବଂ ଭାଇ ଭଉଣୀମାନେ, work is always a part of yoga. ଆମେ ଯୋଉମାନେ ଯୋଗ କରୁଛୁ, ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ଯୋଗର ମୂଳ କଥାଟି ଆପଣମାନେ ଜାଣିଛନ୍ତି। ମୂଳ କଥାଟି ହେଲା ଦିବ୍ୟ କର୍ମ ଏବଂ ଏଇଠି କର୍ମଟିକୁ ଯୋଗର ଏକ ଅଙ୍ଗ ଭାବରେ ପ୍ରକାଶିତ କରାଯାଇଛି। Work is always part of a yoga. ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଏକ ସୁଯୋଗ ତିଆରି କରେ। It gives the best opportunity for calling down the presence, the light and power into the vital and its activities. କିଛି ଦିନ ତଳେ ଗୋଟିଏ ଜାଗାରେ ଗୋଟେ ବକ୍ତବ୍ୟ ଥିଲା ଯେ କିଭଳି ଭାବରେ ଆମେ ମାଙ୍କର ଦିବ୍ୟ ଉପସ୍ଥିତିକୁ ସଦା ଅନୁଭବ କରିବା। ପ୍ରକୃତରେ ଏହା ହିଁ ସବୁଠାରୁ ଶକ୍ତିଶାଳୀ ସୁଯୋଗ ଏବଂ ବେଷ୍ଟ ଅପରଚ୍ୟୁନିଟି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାଙ୍କର ଉପସ୍ଥିତି, ତାଙ୍କର ଆଲୋକ ଓ ତାଙ୍କର ଶକ୍ତିକୁ ଆମର ଯୋଉ ଭାଇଟାଲ ଭିତରକୁ, ଆମର ପ୍ରାଣିକତା ଭିତରକୁ, ଆମ ଶରୀରକୁ, ଆମର ଅଲ୍ ଆକ୍ଟିଭିଟିଜ ଭିତରକୁ, ଆମର ଗତିବୃତ୍ତି ଭିତରକୁ ଓହ୍ଲାଇ ଆଣିବା ଏବଂ ତାଙ୍କର ଉପସ୍ଥିତିକୁ ସଦା ଅନୁଭବ କରିବାର ଏହା ହିଁ ହେଉଛି ସବୁଠାରୁ ଯୋଗ୍ୟତମ ମାର୍ଗ, the best we. ଏବଂ it increases also the field and the opportunity of surrender. ଏହା ଆମର ଚେତନାର ଭୂମିକୁ ପରିବ୍ୟାପ୍ତ କରେ, ବିସ୍ତୃତ କରେ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ସମର୍ପଣ ପାଇଁ ଏକ ସୁଯୋଗ ତିଆରି କରେ। ଦେଖିବେ, ଅନେକ ସମୟରେ କର୍ମ କରିବା ମାତ୍ରେ ଏପରି କିଛି ଅସହାୟତା ଆମକୁ ମାଡ଼ି ବସେ, ଏପରି କିଛି ବିବଶତା ଆମକୁ ମାଡ଼ି ବସେ, ଏପରି କିଛି କ୍ଳାନ୍ତି, ଏପରି କିଛି ବାଧାବନ୍ଧନ, ଏପରି କିଛି ବିରୋଧ ଆମ ଚାରିକଡ଼େ ତିଆରି ହୁଏ, ଏଭଳି ଗୋଟେ ନିରାଶା ଆସେ, ଏଭଳି ଗୋଟେ ହତାଶା ଆସେ, ଏଭଳି ଗୋଟେ ବିଘ୍ନ ବାତାବରଣ ଆମ ଚାରିକଡ଼େ ତିଆରି ହୁଏ, ଏତେ ଲୋକ ଶତ୍ରୁ ହେଇପଡ଼ନ୍ତି। ତା ସତ୍ତ୍ୱେ ଆମେ କେବେ ବି ମହାଶକ୍ତିଙ୍କର ମହାଲୀଳା ଆଉ ମହାଶକ୍ତିଙ୍କର ଯୋଉ ବିରାଟ ଯୋଉ ତାଙ୍କ ପାଖରେ ଯୋଉ ଶକ୍ତି ରହିଛି, ସେଇଟାକୁ ଆମେ କେବେ ଭୁଲିଯିବା ନାହିଁ ଯେ all impossible is possible. ଯେତେ ଇମ୍ପସିବିଲିଟି ଆମ ମଣିଷ ମାନଙ୍କ ପାଇଁ, ଆମ ଚେତନା ପାଇଁ, because we belong to finite consciousness. ଆମେ ଗୋଟିଏ କାଳଖଣ୍ଡକୁ ଦେଖିପାରୁ, ଗୋଟିଏ କାଳଖଣ୍ଡରେ ଆମେ ଥାଉ। ମୁଁ ଦିନେ ଭାବୁଥିଲି ଯେ 5000 10,000 ପୂର୍ବେ ମଣିଷର ଉତ୍ତରଣ ପାଇଁ ଯୋଉମାନେ କାମ କରିଥିଲେ, ଯୋଉମାନେ ରାସ୍ତାରେ ଆନ୍ଦୋଳନ କରିଥିଲେ, ଯୋଉମାନେ ଭାବିଥିଲେ, ଯୋଉମାନେ ବହି ଲେଖିଥିଲେ, ଯୋଉମାନେ କହିଥିଲେ, ସେମାନେ ସବୁ ଆଜି ନାହାନ୍ତି। କିନ୍ତୁ ସେମାନଙ୍କର ଯୋଉ ସାଧନା, ସେମାନଙ୍କର ଯୋଉ ଶକ୍ତି କେତେ ଅଖଣ୍ଡ ହେଇକରି ଆଜି ମଧ୍ୟ ପ୍ରବହମାନ ଏବଂ ମଣିଷର ଜୀବନରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଆଉ ସେମାନଙ୍କୁ ଗୋଟେ ଗାରିମା ପୂର୍ଣ୍ଣ ଜୀବନ ବିତେଇବା ପାଇଁ କେତେ ସହଯୋଗୀ କରୁଛି। ତେଣୁ ଦେଖନ୍ତୁ, ପୁଣି ଶ୍ରୀଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଏଇ ଅବସ୍ଥା ଆମ ଭିତରେ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହବ, କୋଉ ଅବସ୍ଥା? ଯେ ଆମର ଦେଖିବା, ଆମର ଜାଣିବା, ଆମର ଅନୁଭବ କରିବା ଯେ ଜଗନ୍ମାତା ଆମକୁ ଗଢିଛନ୍ତି, ତାଙ୍କ ଲୀଳାରେ ଆମେ ଅଙ୍ଗ ଏବଂ ସେ ସର୍ବଦା ଆମ ମଧ୍ୟରେ ଅଛନ୍ତି। ତାଙ୍କ ଜୀବନ୍ତ ଉପସ୍ଥିତିକୁ ଆମେ ଅନୁଭବ କରୁଛୁ ଏବଂ ତାଙ୍କ ଚେତନା ଆମ ଚେତନା, ତାଙ୍କ ଶକ୍ତି ଆମର ଶକ୍ତି ଏବଂ ତାଙ୍କରି ଆନନ୍ଦର ଆମେ ହେଉଛୁ ଆନନ୍ଦ। ସେତେବେଳେ ଆମେ ତାଙ୍କ ମଧ୍ୟରେ ଗୋଟେ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହବା, ଯେତେବେଳେ ତାଙ୍କର ଅତିମାନସ ତେଜରାଜି ତୁମକୁ ଅବାଧରେ ପରିଚାଳିତ କରିପାରିବ। ଆମକୁ ବହୁତ ସମୟରେ ଅତି ଉଚ୍ଚତର ସାଧକ ମାନେ କୁହନ୍ତି, ଅତିମାନସ ଶକ୍ତି ଜଗତରେ କାର୍ଯ୍ୟ କରୁଛି ଏବଂ ଆମେ ସନ୍ଦେହରେ ପଡିଯାଉ ଯେ ସେଇ ଅତିମାନସ ଶକ୍ତି ଆମ ଭିତରେ କାମ କରେ ତ, ଆମ ଭିତରେ କାମ କରିପାରୁଛି ତ। ତେଣୁ ଏଇଟାକୁ ପ୍ରି କଣ୍ଡିସନ ଭାବରେ ମା ରଖିଲେ ଯେ ଯେତେବେଳେ ଆମ ଚେତନା, ଆମ ଆନନ୍ଦ, ଆମ ଶକ୍ତି ମାଙ୍କର ଆନନ୍ଦ, ଶକ୍ତି ଓ ଆନନ୍ଦ ସହିତ ଏକ ଅଖଣ୍ଡତା ଅନୁଭବ କରିବ, ସେତେବେଳେ ଆମେ ଅତିମାନସ ତେଜରାଜି ଆମକୁ ପରିଚାଳିତ କରିପାରିବ। ସେତେବେଳେ ହେବ ଦିବ୍ୟ କର୍ମରେ ତୁମର ସର୍ବାଙ୍ଗ ସୁନ୍ଦର ସିଦ୍ଧି। ଆଉ ଆପଣ ଜାଣନ୍ତି, ଯେତେବେଳେ କୌଣସି ଋଷିମାନେ ତପସ୍ୟା କରୁଥିଲେ, କିଛି ଦିନ ତପସ୍ୟା କଲା ପରେ ସେମାନେ ସିଦ୍ଧି ପ୍ରାପ୍ତ ହେଉଥିଲେ, ପୂର୍ଣ୍ଣତା ପ୍ରାପ୍ତ ହେଉଥିଲେ ବୋଲି କୁହାଯାଇଛି, ଆନନ୍ଦ ପ୍ରାପ୍ତ ହେଲେ ବୋଲି କୁହାଯାଇଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଥିଲେ, "That is the beginning." ତେଣୁ ଯେତେବେଳେ ସମଗ୍ର ଦର୍ଶନର ସମାପ୍ତି ହୁଏ, ସେତେବେଳେ ଶ୍ରୀ ଅରବିନ୍ଦ ଦର୍ଶନ ଆରମ୍ଭ ହୁଏ। ଆମେ ଗୋଟେ କଥାରେ ଅଛୁ, କହୁ, "When everything ends, philosophy begins." ଯେତେବେଳେ ସବୁ କଥା ସମାପ୍ତ ହୁଏ, ସେତେବେଳେ ଦର୍ଶନ ଆରମ୍ଭ ହୁଏ। ସେଇ କଥାଟାକୁ ଯଦି ଅଲଗା ବାଟରେ କହିବା, "When every yoga ends, Sri Aurobindo yoga begins." ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଦିବ୍ୟ କର୍ମରେ ଆମର ସର୍ବାଙ୍ଗ ସୁନ୍ଦର ସିଦ୍ଧି, ଜ୍ଞାନ, ସଂକଳ୍ପ, କର୍ମ ଏଗୁଡ଼ିକ ଧୀରେ ଧୀରେ ଅଭ୍ରାନ୍ତ ହୋଇ ଉଠିବ। ଆଜି କର୍ମଟି ହୁଏତ ଭ୍ରାନ୍ତି ଦିଗକୁ ଚାଲିଯିବାର ସମ୍ଭାବନା ଅଛି, ଭୁଲ ଦିଗକୁ ଚାଲିଯିବାର ସମ୍ଭାବନା ରହିଛି। କିନ୍ତୁ ଆମେ ଯୋଉମାନେ ଅଭ୍ରାନ୍ତ କର୍ମ କରିବାକୁ ଚାହୁଁ, ଅଭ୍ରାନ୍ତ କର୍ମ ସମ୍ପର୍କରେ ଏକ ସାମାନ୍ୟ ସୂଚନା ଆପଣଙ୍କୁ ଦେଇଛି, ଯାହା ଆମ ଆତ୍ମାର ଅଗ୍ରଗତିରେ ସହାୟକ, ଯାହା ଆମକୁ ସତ ଅଧ୍ୟାତ୍ମ ଶକ୍ତିରେ ସତ୍ୟରେ ବଞ୍ଚିବା ପାଇଁ ସହଯୋଗ କରେ, ତାହା ହିଁ ହେଉଛି ଅଭ୍ରାନ୍ତ କର୍ମ। ଆମ କର୍ମ ସରଳ ହୋଇ ଉଠିବ, ନିରଳସ ହୋଇ ଉଠିବ, ଜ୍ୟୋତିର୍ମୟ ହୋଇ ଉଠିବ। ମାନେ ଆମ କର୍ମର ଯୋଉ ଗୁଣାତ୍ମକତା, ଆମ କର୍ମର ଯୋଉ ଗୌରବ, ଆମ କର୍ମର ଯୋଉ ଉତ୍କର୍ଷତା, ଆମ କର୍ମର ଯୋଉ ସ୍ପନ୍ଦନ, ଦିବ୍ୟ ସ୍ପନ୍ଦନ, ତାର ଯୋଉ ଶୁଭ ସ୍ପନ୍ଦନ, ତାର ଯୋଉ ମଙ୍ଗଳମୟତା, ଏସବୁ କିଛିକୁ ଯୋଡ଼ିକୁ ଆମେ ତାକୁ ଜ୍ୟୋତିର୍ମୟତା କହିପାରିବା। ଏବଂ ସେତେବେଳେ କର୍ମ ହୋଇଉଠିବ ସ୍ୱତଃସ୍ଫୂର୍ତ୍ତ, ଆଉ ସେତେବେଳେ ଆମେ କ୍ଳାନ୍ତି ଅନୁଭବ କରିବା ନାହିଁ, ବାଧାବନ୍ଧନକୁ ଡରିବା ନାହିଁ, ଆମର କ୍ଷୁଦ୍ରତ ପରିସର ଭିତରେ ଆଶା ନିରାଶାର ପଥ ଚାଲିବା ନାହିଁ, ଜୀବନକୁ ଆଉ ମରିଚିକା ବୋଲି କହିବା ନାହିଁ। ଆମେ ସମସ୍ତେ ଆମ କର୍ମର ଏକ ଅର୍ଥ ପାଇବା, ଆମ କର୍ମର ଏକ ଉଦ୍ଦେଶ୍ୟକୁ ଖୋଜି ପାଇବା, ଆମ କର୍ମର ଯୋଉ ଅର୍ଥପୂର୍ଣ୍ଣତା ରହିଛି ତାକୁ ମଧ୍ୟ ଆମେ ଜାଣିପାରିବା। ଏବଂ ଏ ସମସ୍ତ ପରମେଶ୍ୱରଙ୍କ ଠାରୁ ଆମ କର୍ମଟି ସେତେବେଳେ ମଧ୍ୟ ନିର୍ଦ୍ଦୋଷ ହବ। ନିର୍ଦ୍ଦୋଷଯୁକ୍ତ କର୍ମ କୋଉଟା? ଯୋଉଟା କର୍ମଫଳ ଆଣେ, ବାଧାବନ୍ଧନ ଆଣେ, ସୁବିଧା ଅସୁବିଧା ଆଣେ, କିନ୍ତୁ ସେଦିନ ଆପଣଙ୍କ କର୍ମଟି ନିର୍ଦ୍ଦୋଷ ହୋଇ ଉଠିବ ପରମେଶ୍ୱରଙ୍କ ଠାରୁ ଉତ୍ସାରିତ ଏକ ପ୍ରବାହ, ଶାଶ୍ୱତଙ୍କର ଏକ ଦିବ୍ୟ ଗତି। ତାହେଲେ ଆମେ ଭାଇ ଭଉଣୀମାନେ ଯୋଉମାନେ ଏଇ ଦିବ୍ୟ କର୍ମର ପ୍ରକରଣଟିକୁ ଭଲ କରି ବୁଝିପାରି ବାରେ ଅସୁବିଧା ହଉଛି, ସମସ୍ତେ ଆମେ ମାଙ୍କୁ ଦେଖିବା। ମା ଯେଭଳି ଭାବରେ ଦିବ୍ୟ କର୍ମ କରିଛନ୍ତି ତାହା ହିଁ ହେଉଛି ଜଗତର ସବୁଠାରୁ ବଡ ଉଜ୍ଜଳ ଦୃଷ୍ଟାନ୍ତ ଯେ କିଭଳି ଭାବରେ ତାଙ୍କ ମଧ୍ୟରେ ସାବିତ୍ରୀ ଚେତନା ଅମରତ୍ୱର ପଥ ଚାଲୁଥିଲା। ଅନନ୍ତ କୋଟି ମଣିଷଙ୍କର, ଅନନ୍ତ କୋଟି ଜୀବଜନ୍ତୁ ସଚରାଚରର ଶାନ୍ତି ପାଇଁ, ତାର ପରିପୂର୍ଣ୍ଣତା ପାଇଁ, ତାର ଆନନ୍ଦ ପାଇଁ ତାଙ୍କର ନିରନ୍ତର ଯୋଉ ପ୍ରୟାସ ଥିଲା, ତାଙ୍କ କର୍ମର ଯେଉଁ ବିଶୁଦ୍ଧତା ଥିଲା, ସେ ସମସ୍ତ କଥା ବାରମ୍ବାର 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 ପ୍ରମାଣିତ କରିଦେଉଛି ଯେ ଦିବ୍ୟ କର୍ମ କହିଲେ କଣ ବୁଝାଯାଏ, ଦିବ୍ୟ କର୍ମ ପାଇଁ କିଭଳି ଭାବରେ ଅନୁପ୍ରେରଣା ତିଆରି କରିବାକୁ ପଡେ। ତାଙ୍କ ଜୀବନର ସିଦ୍ଧି ହିଁ ଆମକୁ ପରିପୂର୍ଣ୍ଣତାର କଥା କହୁଛି। ତାଙ୍କ ଶାନ୍ତି, ତାଙ୍କ ଆନନ୍ଦ, ତାଙ୍କର ଯୋଉ ବିରାଟ ବ୍ୟକ୍ତିଗତା, ତାଙ୍କର ବିରାଟ ଚେତନା, ତାଙ୍କର ଅନନ୍ତ ଅସୀମ ପ୍ରେମ, ଏସବୁ କିଛି ତାଙ୍କୁ ଏଇ ଜଗତରେ ମାନସୀ ଶରୀରରେ ଆମ ସମସ୍ତଙ୍କ ପାଇଁ ଉପସ୍ଥାପିତ କରିବାର ପରମ ପ୍ରଭୁଙ୍କର ବଡ ଉଦ୍ଦେଶ୍ୟ ଥିଲା, ଯେଭଳି ମଣିଷମାନେ ଏଇଭଳି ଏକ ଅତିମାନସ ଶକ୍ତିରେ ନିଜକୁ ପ୍ରକୃତରେ ପ୍ରଭାବିତ କରିପାରିବେ। ମା ହିଁ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ତିଆରି କରିଛନ୍ତି। ତେଣୁ ମାଙ୍କୁ ସ୍ମରଣତା ପୂର୍ବକ ଆଜିର ଏହି ଆଲୋଚନାକୁ ମୁଁ ଏଠି ରଖୁଛି। ସମସ୍ତଙ୍କ ପାଇଁ ପୁଣି ଥରେ ମାଙ୍କର କୃପା ଭିକ୍ଷା କରୁଛି। ସମସ୍ତଙ୍କୁ ନମସ୍କାର ଜଣାଉଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ପ୍ରକୃତରେ ମାଙ୍କର ଆମେ ଗୋଟେ ପ୍ରକାଶର ଯନ୍ତ୍ର ହେବାକୁ ପଡିବ। ମାଙ୍କର ଉଦ୍ଦେଶ୍ୟ, ମାଙ୍କ ଲୀଳାରେ ଆମେ ଗୋଟେ ଦିବ୍ୟ କର୍ମୀ ହେବାକୁ ହେଲେ ତାଙ୍କର ସେବକ ହେବା, ତାଙ୍କୁ ଧାରଣ କରିବା, ତାଙ୍କ ଲୀଳାରେ ଆମେ ଏକମାତ୍ର ଲକ୍ଷ୍ୟ ହବ ତାଙ୍କର ଶକ୍ତିର ଲୀଳାରେ ତାଙ୍କର ସେବକ ହେବା, ସାର୍ଥକ କରିବା, ତାଙ୍କ ପ୍ରକାଶର ଯନ୍ତ୍ର ହେବା। ମାଙ୍କର ଏଇ ପଞ୍ଚମ ଅଧ୍ୟାୟଟି ଦିବ୍ୟ କର୍ମ ଉପରେ ଆମେମାନେ କିଛି ଆଲୋଚନା ପାଇଲେ। ବର୍ତ୍ତମାନ ଆମର ପାଠଚକ୍ର ସମୟ।